ଶ୍ରୋତାବନ୍ଧୁ ନମସ୍କାର। ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ରୋତାବନ୍ଧୁ, ସ୍ମୃତି ତ କେବେ ହିଁ ନୁହେଁ ଫିଙ୍ଗିବାର ଜିନିଷ। ସ୍ମୃତିକୁ ଯଦି କିଏ କେବେ ଫିଙ୍ଗି ପାରନ୍ତା, ତାହେଲେ ମଣିଷ ନିସ୍ତାର ଲାଭ କରନ୍ତା। ଜୀବନ ଯାତ୍ରାରେ ଅନେକ ମୋଡ଼ ଆସେ, ଆଉ ସେଇ ମୋଡ଼ ଜୀବନର ଗତିପଥକୁ ବଦଳେଇ ଦିଏ।
ଆଖିରେ ତୁ ଆଖିଏ ଆକାଶ, ଓଠେ ତୋର ଓଠେ ଫୁଲା ହସ। ଆଖିରେ ତୋ ଆଖିଏ ଆକାଶ, ଓଠେ ତୋର ଓଠେ ଫୁଲା ହସ। ଜଗନ୍ନାଥ ଇଏ କି ତୋ ବେଶ, ଜଗନ୍ନାଥ ଇଏ କି ତୋ ବେଶ।
ଗତ ସପ୍ତାହର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ଆକାଶବାଣୀ କଟକର ଅବସରପ୍ରାପ୍ତ ବରିଷ୍ଠ ଉପସ୍ଥାପକ, କଣ୍ଠଶିଳ୍ପୀ, ଲେଖକ, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ବସନ୍ତ ମହାନ୍ତିଙ୍କ ଜୀବନର ଅନେକ ଅକୁହା କଥା। କଥା ତ ଅନେକ ଶୁଣିଥିଲେ, ସେଇଥିପାଇଁ କାର୍ଯ୍ୟକ୍ରମ ଆରମ୍ଭରେ ଶୁଣେଇଲୁ ସେ ଗାଇଥିବା ଏହି ସୁନ୍ଦର ଗୀତଟି। ଆସନ୍ତୁ ଆଜି ଆଉ କିଛି କଥା ତାଙ୍କ ସ୍ମୃତିର ମାନସପଟରୁ ଜାଣିବା। ତାଙ୍କ ସହ କଥାବାର୍ତ୍ତା ହେଇଛନ୍ତି ସଦ୍ୟସ୍ମିତା ବେହେରା।
ଗତଥର ଆମେ ବସନ୍ତ ମହାନ୍ତିଙ୍କ ଠାରୁ ଶୁଣିଥିଲେ କେନ୍ଦୁଝର ଆକାଶବାଣୀର ଚାକିରି ଜୀବନର ଆରମ୍ଭ ସମ୍ପର୍କରେ, ଆଉ ତାଙ୍କ ସହ ସେତେବେଳେ ସେଠାରେ ଯେଉଁ ସହକର୍ମୀମାନେ ଥିଲେ ସେମାନଙ୍କ ବିଷୟରେ ବି ଶୁଣିଥିଲେ। ଏବେ ପୁଣି ଥରେ ଫେରିଯିବା ସେଇ ବାର୍ତ୍ତାଳାପକୁ, ଶୁଣିବା କେନ୍ଦୁଝରରୁ କଟକ ପର୍ଯ୍ୟନ୍ତ ଯାତ୍ରା କିପରି ଥିଲା।
ଭାରି ଭଲ କଟୁଥିଲା ଦିନ ସବୁ, କିନ୍ତୁ ମୁଁ କଟକ ଆସିବାକୁ ବାଧ୍ୟ ହେଲି।
ଆଜ୍ଞା।
ସେତେବେଳେ ଭାଇ ଭଉଣୀ ମାନଙ୍କ ବାହାଘର କରିବାର ଥିଲା, ବାପା ଚାଲି ଯାଇଥିଲେ।
ଆଚ୍ଛା।
ବାପା ଚାଲିଗଲା ପରେ ଦାୟିତ୍ୱଟା ମୋ ଉପରେ ପଡ଼ିଲା ଏବଂ ମୁଁ ବାଧ୍ୟ ହେଲି ଆସିବା ପାଇଁ।
ଆଚ୍ଛା, ଘର ପରିବାର କଥା ଯେତେବେଳେ ପଡ଼ିଲାଣି, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ମାଙ୍କ ବିଷୟରେ ପ୍ରଥମେ କୁହନ୍ତୁ କିଛି।
ମା ତ ନାହିଁ। ରେଡ଼ିଓରେ ସବୁ କାର୍ଯ୍ୟକ୍ରମ ଶୁଣିବ ଏବଂ ତାକୁ ମନେ ରଖିବ।
ଆପଣଙ୍କ କାର୍ଯ୍ୟକ୍ରମ ଶୁଣନ୍ତି?
ହଁ, ସବୁ ଶୁଣେ, ନାଟକ ଶୁଣୁଥିବ, ପାଲା ଶୁଣେ, ଦାସକାଠିଆ ଗୀତ ଶୁଣେ। ସେତେବେଳକୁ ତିନି ଭଉଣୀ ମାନେ ବାପା ଗୋଟେ ଭଉଣୀ ବାହାଘର କରିଥିଲେ ଆଉ ମୋ ବାହାଘର କରିଥିଲେ।
ଆଚ୍ଛା, ଆପଣ ତ ଆକାଶବାଣୀର ନିୟମିତ ଉଦ୍ଘୋଷକ, ନିଜର ବୃତ୍ତି ପ୍ରବୃତ୍ତି ମଧ୍ୟରେ କିପରି ଆପଣ ସମନ୍ୱୟ ରଖିପାରିଥିଲେ?
ସମନ୍ୱୟ ରକ୍ଷା କରୁଥିଲି ମୋ ସ୍ତ୍ରୀ ପାଇଁ। ସେ ପ୍ରାୟ ସବୁ ଦାୟିତ୍ୱ ନେଉଥିଲା, ପିଲାଙ୍କର ପଢ଼ିବା, ପିଲାଙ୍କୁ ନବା ଆଣିବା, ସବୁ କାମ ସେ କରୁଥିଲା।
ଆଜ୍ଞା। କେବେ କିଛି ଅଭିଯୋଗ ନାହିଁ?
ମୁଁ ନା, ଅଭିଯୋଗ ପିଲାମାନଙ୍କର ଥିଲା, ଆମେ ଦେଖୁନୁ, ବାପାଙ୍କୁ ଦେଖୁନୁ, କିନ୍ତୁ ସେ କେବେ ଅଭିଯୋଗ କରିନି।
ଆଜ୍ଞା। ହୁଁ ହୁଁ। ଏବେ ପିଲାମାନେ କଣ କରୁଛନ୍ତି ସବୁ?
ଦୁଇଟି ଝିଅ, ସେ ଚାକିରି କରିଛନ୍ତି ସମସ୍ତେ।
ଏବେ ବହୁତ ସମୟ ପାଉଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଏବେ ସମୟ ଦେଇ ପାରୁନାହାନ୍ତି, ସେମାନେ ଚାକିରି କ୍ଷେତ୍ରରେ ବ୍ୟସ୍ତ ରହିଯାଉଛନ୍ତି।
ଏଇଟା ହେଉଛି ସମାଜ।
ଏଇଟା ସମାଜ ଆଉ ସମୟ।
ସମୟ, ସେମାନେ ବ୍ୟସ୍ତ ରହିଗଲେ, ବର୍ତ୍ତମାନ ମୁଁ ତାଙ୍କୁ ଖୋଜୁଛି।
ଆପଣଙ୍କ ସମୟର ଆକାଶବାଣୀର ସେଇ ସ୍ୱର୍ଣ୍ଣିମ ଯୁଗ ଆଉ ଆଜିର ରେଡିଓ ମଧ୍ୟରେ ଆପଣ କି ପାର୍ଥକ୍ୟ ଦେଖିପାରୁଛନ୍ତି?
ପାର୍ଥକ୍ୟ ସେମିତି କିଛି ମୁଁ ଦେଖିପାରୁନାହିଁ, କେବଳ ଭଲ ପାଇବାର ଅଭାବ। ମୁଁ ଯାହା କରୁଛି ତାକୁ ଆନ୍ତରିକତା ସହିତ କରିବି ଏବଂ ତାକୁ କେମିତି ପ୍ରଚାର ସିଦ୍ଧ ହେବ ଏବଂ ଲୋକମାନଙ୍କ ପାଇଁ ଶ୍ରୁତିମଧୁର ହେବ, ଏଇ ଜିନିଷଟା ନିହାତି ଦରକାର ପିଲାମାନଙ୍କ ଭିତରେ। ସେତେବେଳେ ତ କିଛି ନଥିଲା, ଆମେ ବହୁତ ତକଲିଫ ଭିତରେ ଦେଇକି ସବୁ ଶିଖୁଥିଲୁ। ଏବେ ସବୁ ଅଛି, ଏବେ ଡିଜିଟାଲ ହେଇଗଲା, ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଛି।
ତାହେଲେ ସମସ୍ତ ସୁବିଧା ସୁଯୋଗକୁ ବିନିଯୋଗ କରି ଆକାଶବାଣୀକୁ ଭଲ ପାଇ ଆମେ କାମ କରିବା। ଆଚ୍ଛା, ଗୋଟେ କଥା, କଟକ ଷ୍ଟେସନ ଆସିଲେ ତାପରେ ଆପଣଙ୍କୁ ଆଉ କେହି ରୋକିପାରି ନାହାନ୍ତି। ଆପଣଙ୍କ ଦ୍ୱାରା, ଆପଣଙ୍କର ସହଯୋଗରେ ବହୁ କାର୍ଯ୍ୟକ୍ରମ ଏମିତି ଆକାଶବାଣୀ କଟକ କେନ୍ଦ୍ରରୁ ତିଆରି ହୋଇଛି ଯାହା ମାନେ ବହୁ ଚର୍ଚ୍ଚିତ। ତା ମଧ୍ୟରୁ ଶ୍ରୋତାଙ୍କର ଅତି ପ୍ରିୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସକାଳ 6ଟା 40 ମିନିଟରୁ ଆମ କେନ୍ଦ୍ରରୁ ପ୍ରତିଦିନ ପ୍ରଚାରିତ ଶ୍ରୀମଦ୍ ଭାଗବତ ସମ୍ପର୍କରେ କିଛି ସ୍ମୃତି ସାଉଁଟିବା।
ସୁଭାଷ ମହାନ୍ତି ତାକୁ ପରିଚାଳନା କରୁଥିଲେ।
ଆଜ୍ଞା।
ଗୋଟେ ଘଟଣା କହୁଛି, ଅନ୍ଧବିଶ୍ୱାସ ଲାଗିପାରେ, କିନ୍ତୁ ଆମେ ଅଙ୍ଗେ ଲିଭେଇଛୁ। ଆମେ ଗୋଟାଏ ଦିନ ସ୍ଥିର କଲୁ, ବୁଧବାର ହେଇଥାଏ, ସେ ତାରା ପଣ୍ଡା ସେ କହିଲା ଆଜି ବସନ୍ତ ଇଏ ଖାଇବା। ମୁଁ କହିଲି ନାହିଁ, ଭାଗବତ ଏଇଟା ଅଛି, ଆଇଁଷ ଖାଇବା ନାହିଁ।
ତାରାକାନ୍ତ ପଣ୍ଡା ସଙ୍ଗୀତ ନିର୍ଦ୍ଦେଶକ।
ସଙ୍ଗୀତ ନିର୍ଦ୍ଦେଶକ ସେ କାର୍ଯ୍ୟକ୍ରମ ତିଆରି କରୁଥିଲେ, କିନ୍ତୁ।
ହୁଁ।
ସମସ୍ତେ ବାଧ୍ୟ କଲେ, ଆମେ ସବୁ ଆଇଁଷ ଖାଇଦେଲୁ। ଆସି ପହଞ୍ଚିଲୁ, ମେସିନ୍ ଖରାପ ହେଇଗଲା, ମେସିନ୍ ଆଉ ଚାଲିଲା ନାହିଁ। କହିବାକୁ ମୋର ମାନେ କହୁଥାଏ, କିନ୍ତୁ ମେସିନ୍ ଚାଲୁନଥାଏ। କ'ଣ କରିବା, ବହୁତ ଚେଷ୍ଟା କଲେ, କରୁ କରୁ ସନ୍ଧ୍ୟା ହେଇଗଲା, ବନ୍ଦ ରହିଲା ରେକର୍ଡିଂ। ସେଦିନ କରିପାରିଲୁ ନାହିଁ। ଏମିତି ଆଉ ଥରେ ବି ହେଇଛି। ସେତେବେଳକୁ ମୋର ଗଳା ପଡ଼ିଗଲା ମନକୁ ମନ। ମାନେ ମୁଁ କହିପାରିଲି ନାହିଁ। କେବଳ ସେଇ କଥା ନୁହଁ, ଏଠି ଯୋଉ ଯେତେବେଳେ ଡନ୍ ପ୍ରୋଗ୍ରାମ ତିଆରି ହୁଏ, ଚଣ୍ଡୀପାଠ ସକାଳୁ ଆସିକିରି କାର୍ଯ୍ୟକ୍ରମ ହୁଏ ଏବଂ ସେତେବେଳେ ସବୁ ତୁଳସୀ ପାଣି ପିଇକିରି ରହନ୍ତି, ଉପାସ ସମସ୍ତେ।
ଚଣ୍ଡୀପାଠ, ମହାସପ୍ତମୀର
ଏବେ ନୟନ କିଶୋର ମହାନ୍ତି ଭାରି ଜଗୁଥିଲେ, ସିଏ ତୁଳସୀ ପାଣି ପିଇକିରି ଏମିତି ରହିଥିଲେ। ସେଗୁଡ଼ା ସବୁ ବିଶ୍ୱାସ। କାର୍ଯ୍ୟକ୍ରମକୁ କିଭଳି ଭାବରେ ଆତ୍ମସାତ କରିବା ସେମାନେ ଜାଣିଥିଲେ, ଭିତରକୁ ନଉଥିଲେ ସେମାନେ ସବୁ ଜିନିଷ।
ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ କହିଲେ ଆକାଶବାଣୀ କଟକର କାଳଜୟୀ କାର୍ଯ୍ୟକ୍ରମ। ବର୍ଷ ପରେ ବର୍ଷ ବିତିଗଲା ପରେ ବି ଅନେକ ଥର ଚେଷ୍ଟା ହେଇଛି, କିନ୍ତୁ ସେଇଭଳି ମାନେ କ୍ୱାଲିଟି ଯୋଉ ଆଉ ଆସିନି ପରବର୍ତ୍ତୀ ସମୟରେ। ଆଚ୍ଛା, ଗୋଟେ କଥା, ବିଶେଷ କାର୍ଯ୍ୟକ୍ରମର ଉଦ୍ଘୋଷଣା ଦାୟିତ୍ୱରେ ରହିଥାନ୍ତି, ଯେମିତି କରି ମହାସପ୍ତମୀର ଚଣ୍ଡୀପାଠ ହଉ, ରଥଯାତ୍ରାର ହଉ, ସେଇ ଦିନ ଗୁଡ଼ିକର ସ୍ମୃତି ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ଲାଗେ, ବହୁତ ପବିତ୍ର ଲାଗେ। ଆମେ ସବୁ ଗାଧେଇକିରି ଆସିଥାଉ ରାତି 3ଟାରୁ, ବହୁତ ପବିତ୍ର ଦିନ ଭଳି ଲାଗେ।
4:30ରୁ ଭୋର ସମୟରୁ ପ୍ରଚାରିତ ହୁଏ ସେଇଠି କାର୍ଯ୍ୟକ୍ରମ।
ବହୁତ ଭଲ ଲାଗେ, ଭାରି ମାନେ ତାକୁ କଣ କୁହେ, ଗୋଟେ ଆତ୍ମସନ୍ତୋଷ ମିଳେ ସେସବୁ କାର୍ଯ୍ୟକ୍ରମରେ।
ଏତେ ରାତିରୁ ଉଠି ଏତେ ଗୋଟେ ଲାଇଭ ଷ୍ଟୁଡିଓରେ ଏତେ ଶ୍ରୋତା ଆପଣଙ୍କୁ ଶୁଣୁଛନ୍ତି, ତାପରେ ଗୋଟେ ସିଧା ପ୍ରସାରଣ ହଉଛି, ଆପଣଙ୍କୁ କେବେ ଭୟ ଲାଗେନି କଣ କିଛି ଭୁଲ ହେଇଯିବ କି କଣ?
ପରବର୍ତ୍ତୀ କାଳରେ ଭୟ ଲାଗେନି, ଭୁଲ ହୁଏ ନାହିଁ। କାରଣ ଜଣେ ଯଦି ତଟସ୍ଥ ହେଇକି ରହିଲା କାର୍ଯ୍ୟକ୍ରମ କରିବା ପାଇଁ, ଭୟ କାହିଁ ଲାଗିବ?
ଆପଣଙ୍କୁ କେମିତି ଲାଗେ ଯେମିତି ଲକ୍ଷ ଲକ୍ଷ ଲୋକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶୁଣୁଛନ୍ତି, ତା ପୂର୍ବରୁ ଆପଣ ଯେତେବେଳେ ଆକାଶବାଣୀ କଟକ କେନ୍ଦ୍ରରୁ ଆପଣଙ୍କ ସ୍ୱରରେ ଶ୍ରୋତାଙ୍କୁ ବଡ଼ଦାଣ୍ଡକୁ ନେଇଯାଆନ୍ତି, ତାଙ୍କୁ ସଂଯୋଗ କରନ୍ତି, ଉଦ୍ଘୋଷକ ଭାବେ ଆପଣ ବି କଣ ଶ୍ରୋତାଙ୍କ ସହ ଜଗନ୍ନାଥ ଭକ୍ତିରେ ତଲ୍ଲୀନ ହୋଇଯାଇଛନ୍ତି?
ଜଗନ୍ନାଥ ଯୋଉଠି ରହିଲେ ସେଠି ତ ମାନେ ଲୋକ ମାନେ ନିଜକୁ ଭୁଲିଯିବେ। ତେଣୁ ତା ଭିତରେ ନିଜେ ଆତ୍ମସ୍ଥ ହେଇକିରି ଆମକୁ ଲାଗିବ ଯେ ଆମେ ଯେମିତି ବଡ଼ଦାଣ୍ଡକୁ ନେଇଗଲୁ ଶ୍ରୋତାଙ୍କୁ, ଆମେ ବି ଚାଲିଗଲୁ ସେଠି।
ମୁଁ ତତେ ନିରେଖୁଛି ନୀତି, ତୋର ଅର୍ଗଳିରେ ଦେଇ ଛାତି, ସତେ ଦୋଳୁଛି ଧବଳ ଛତି, କେତେ ଜଳୁଛି ତ ନଖବତୀ, ସତେ ଦୋଳୁଛି ଧବଳ ଛତି, କେତେ ଜଳୁଛି ତ ନଖବତୀ, ମହକି କର୍ପୂର ବାସ ଜଗନ୍ନାଥ, ଇଏ କି ତୋ ବେଶ ଜଗନ୍ନାଥ, ଇଏ କି ତୋ ବେଶ।
ଯେତେବେଳେ ଆକାଶବାଣୀର ଜଣେ ଭଦ୍ର ବ୍ୟକ୍ତି, କଲିକତାର ପ୍ରଡ୍ୟୁସର ସମ୍ ପୋଦାର, ସେ ମୋ ପାଖରେ ବସିଥିଲେ। କଟକ ଭିତରେ କେମିତି ଧାରଣା ସବୁ ଆଣୁଛନ୍ତି? ଅବରୁଦ୍ଧ ଉଦ୍ଧବ ଆଉ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ, ତାକୁ ଶାନ୍ତନୁ ରଥ ଲେଖିଥିଲେ, ସେଇଟା ହଉଛି ଅନ୍ଧକାରର ଆଲୋକ। ମାନେ ଅନ୍ଧାରରେ କିଭଳି ଭାବରେ ସବୁ ବଡ ବଡ ଲୋକ ଆସୁଛନ୍ତି। ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସେଇ ଆଧିରେ, ଅନ୍ଧାର ଭିତରେ କିଭଳି ଭାବରେ ବଡ ବଡ ଇଏ ଆସୁଛନ୍ତି। ବୁଦ୍ଧଦେବ ସେ ଅନ୍ଧାର ଭିତରେ ଘର ଛାଡି ଚାଲିଗଲେ।
ରାତ୍ରିର ଅନ୍ଧକାରରେ।
ମହମ୍ମଦ ସେ ଅନ୍ଧକାର କୂପରେ ରହିକିରି ଆଲୋକର ସନ୍ଧାନ କଲେ। କହିଲେ ତମେ ଏସବୁ ଆଇଡିଆ କେମିତି ଆଣୁଛ? କଟକ ଗୋଟେ ବହୁତ ଛୋଟ ସହର।
କିଛି ନୂଆ କରିବାର ଆଗ୍ରହ।
ଆଗ୍ରହ ସେଇଟା। ମୁଁ କହିଲି କଟକ ହଉଛି ପରଶମଣି, କଟକ ଛୋଟ ସହର। ଆମର ଏବେ ଆନନ୍ଦଜୀ, କଲ୍ୟାଣଜୀ ଆନନ୍ଦଜୀଙ୍କର ଆନନ୍ଦଜୀ ଯିଏ ବି ବମ୍ବେରେ ଆସିଥିଲେ, ସେ ବି ସେଇ କଥା କହିଲେ। କହିଲେ କିଭଳି ଭାବରେ ଆପଣମାନେ ଏଇସବୁ ଜିନିଷ ମୁଣ୍ଡରେ ଭାବି ପାରୁଛନ୍ତି? ମୁଁ କହିଲି ଏଇଟା କଟକର ସ୍ପର୍ଶ।
ସେଇଥିପାଇଁ ତ ଜାତୀୟ ସ୍ତରରେ କଟକ ଷ୍ଟେସନର ବହୁତ ନାଁ ରହିଛି।
ବହୁତ ନାଁ।
ଆପଣ ଯେତେବେଳେ ଉଦ୍ଘୋଷଣା ଦାୟିତ୍ୱରେ ଥାନ୍ତି, ଏମିତି ବି ହେଇଥିବ 7 ଘଣ୍ଟା ପାଖାପାଖି ଆମେ ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସବୁ ତ ଏଡିଟେଡ ପ୍ରଡକ୍ସନ ହେଇଥାଏ, କିନ୍ତୁ ଏମିତି ବି ହୋଇଥାଏ କେତେବେଳେ ଅସୁବିଧା ହେଇଯିବ, ଟେପ୍ ଛିଣ୍ଡି ଯାଇଥିବ କିମ୍ବା ମେସିନ୍ ଖରାପ ହେଇଯାଇଥିବ, ଯାହା ବି ହେଲେ ହଠାତ୍ କି ସିଚୁଏସନଟାକୁ ଆପଣ ଲାଇଭ୍ ଷ୍ଟୁଡିଓରେ କିଭଳି ସମ୍ଭାଳନ୍ତି?
ହେଇଯାଏ।
ନର୍ଭସ ଲାଗେ କିନ୍ତୁ?
ନର୍ଭସ ଲାଗେ, କିନ୍ତୁ ତାପରେ ସ୍ଥିର ହୋଇଯାଏ। ଗୋଟେ ଘଟଣା କହୁଛି। ସୁରେନ ମହାନ ସେତେବେଳେ ଥାନ୍ତି ଟ୍ରେକ୍ସ, ଗୋଟେ ଡ୍ରାମା ହେଉଥାଏ। ଡ୍ରାମାରେ ସିଏ ମୀରାବାଇଙ୍କ ରୋଲ୍ କରୁଥାନ୍ତି ଜଣେ ଅଭିନେତ୍ରୀ। ସେ ଏତେ ଭାବପ୍ରବଣ ହେଇଗଲେ, ସେଇଠି ବେହୋସ ହେଇଗଲେ। ବେହୋସ ହେଇଗଲା ପରେ ସୁରେନ ମାନେ ଦେଖିଲେ କ'ଣ କିଛି ଆସୁନାହିଁ ଡ୍ୟୁଟି ରୁମ୍ରୁ।
ଆଚ୍ଛା। ହୁଁ ହୁଁ।
ସେ ଦୌଡ଼ିକିରି ଗଲେ ଭିତରକୁ, କହିଲେ କ'ଣ ହେଲା?
ନାଇଁ, ଡ୍ରାମା ଗୁଡ଼ିକ କଣ ଲାଇଭ ସେତେବେଳେ ଯାଉଥିଲା?
ଦେଖିଲାକୁ ସେ ଲାଇଭ୍ ହେଉଥିଲା, ଲାଇଭ୍ ହେଉଥିଲା।
ଆଚ୍ଛା।
ସିଏ ସେଇଠୁ ତାଙ୍କୁ ଘୁଞ୍ଚେଇ ଦେଲେ, ମାଇକ୍ରୋଫୋନ୍ ଧରିଲେ, ଆରମ୍ଭ କଲେ, ମୀରା ଭାଇ ଆଉ ଚେତନ ସ୍ତରରେ ନାହାନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି, ସେ ଜାଣିପାରୁନାହାନ୍ତି ସେ କୋଉଠି ଅଛନ୍ତି, ସେ କ'ଣ କୃଷ୍ଣଙ୍କ ପାଖରେ ଅଛନ୍ତି ନା ସେ ନିଜ ଜୀବନ ହାରି ଦେଇଛନ୍ତି, ଚେତନ ସ୍ତରରେ ସେ ନାହାନ୍ତି ସମ୍ପୂର୍ଣ୍ଣ। ଅଧଘଣ୍ଟାଏ ସେ କହିଲେ, ସେ ଏମିତି ପଢ଼ିଥାନ୍ତି, ଇଏ ତାଙ୍କର କହି ଚାଲିଥାନ୍ତି ଏବଂ ନାଟକ ସମୟ ସରିଗଲା।
ହୁଁ ହୁଁ ହୁଁ।
ତେଣୁ ସେମାନେ ସବୁ ଥିଲେ ବଡ଼ ବଡ଼ ପ୍ରସାରକ, ସେମାନଙ୍କୁ କହିବ।
ଆଚ୍ଛା, ଭିଣ୍ଟେଜ ଗ୍ରାମୋଫୋନ ରେକର୍ଡ, ସ୍ପୁଲ ଟେପ୍ରୁ ଆରମ୍ଭ କରି ଆଜିର ଡିଜିଟାଲ ଆଉ FM ଯୁଗ ପର୍ଯ୍ୟନ୍ତ ଆପଣ ତ ନିଜ ଆଖିରେ ସବୁ ଦେଖିଛନ୍ତି ଆଉ ଆମ ସହିତ ସେଇ ସ୍ମୃତି ଗୁଡ଼ିକ ଏବେ ବାଣ୍ଟୁଛନ୍ତି। ତେବେ ଆକାଶବାଣୀର ପରିବର୍ତ୍ତନ ଏଇ ଯେଉଁ ହେଇଛି, ଏଇ ବୈଷୟିକ ବିପ୍ଳବକୁ ଆପଣ କିପରି ଦେଖନ୍ତି?
ଶୁଣନ୍ତୁ, ଅଭାବ ଯଦି ନ ରହିବ ତାହେଲେ ଇନଭେନସନ୍ ଆସିବ ନାହିଁ।
ନିଶ୍ଚୟ।
Necessity is the mother of invention.
କିନ୍ତୁ ସେତିକି ଅଭାବରେ ବି ଆପଣମାନେ ବହୁତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରୁଥିଲେ, ଶ୍ରୋତାମାନଙ୍କୁ ଭେଟି ଦେଇ ପାରୁଥିଲେ।
ହଁ, ନାଇଁ, ଦେଇପାରୁଥିଲୁ, ସେତେବେଳେ ନଥିଲା, ବର୍ତ୍ତମାନ ଆସିଲା।
ହୁଁ।
ବର୍ତ୍ତମାନ ପିଲାମାନେ ଆହୁରି ଭଲ କରିବେ, ଆହୁରି ବେଟର କରିବେ, ଆହୁରି କମ୍ପ୍ୟୁଟର ସାଭି ହେଇଯିବେ ସେମାନେ।
ନିଶ୍ଚୟ।
ବୈଷୟିକ ସୁଯୋଗ ସବୁ ତାଙ୍କ ହାତ ମୁଠାରେ। ସେଇଠି ବସି ସେ ଗୀତ ଟାଣି ନେଇପାରିବେ ଲାଇବ୍ରେରୀରୁ, ସେଇଠି ବସି ସେ ସବୁ ଇଫେକ୍ଟ ପାଇଯିବେ ସେଇଠୁ। ତେଣୁ ସବୁ ସୁବିଧା ଅଛି।
ତାହେଲେ ସମସ୍ତ ସୁବିଧା ସୁଯୋଗକୁ ବିନିଯୋଗ କରି ଆକାଶବାଣୀକୁ ଭଲ ପାଇ ଆମେ କାମ କରିବା।
ତେଣୁ ଭଲ ପାଇବା କ୍ରିଏଟ୍ କରାଯାଉ ତାଙ୍କ ଭିତରେ, ସେମାନେ କେମିତି ଭଲ ପାଇବେ ଆକୁ, ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଉ।
ହୁଁ ହୁଁ ହୁଁ। ଏଇ ଯୋଉ 90 ବର୍ଷ ଭିତରେ ଦେଶରେ ଟିଭି, ସୋସିଆଲ ମିଡିଆ, ଇଣ୍ଟରନେଟ ଆସିଲା, ତଥାପି ଆକାଶବାଣୀ ପ୍ରତି ଲୋକଙ୍କ ବିଶ୍ୱାସ ଆଜି ବି ଅତୁଟ ରହିଛି କାହିଁକି?
ରହିଛି, ରହିଥିବ, କାରଣ ଏବେ ବି ଯୋଉ ସମ୍ବାଦ ଆମେମାନେ ଶୁଣୁଛୁ, ବହୁତ ଲୋକ, ବଡ଼ ବଡ଼ ଲୋକ ସବୁ ରେଡ଼ିଓ ସମ୍ବାଦକୁ ବିଶ୍ୱାସ କରନ୍ତି।
ଆଜ୍ଞା।
ଅନ୍ୟ ଜାଗାରୁ ଆସିଥିବା ସମ୍ବାଦ ତାଙ୍କୁ ପସନ୍ଦ ନୁହେଁ। ଆଉ ରେଡ଼ିଓର ଗୋଟେ ଆପଣାପଣ ରହିଛି, ସେଇ ଆପଣାପଣଟା ହିଁ ସେମାନଙ୍କୁ ଟାଣି ରଖୁଛି। ଅବଶ୍ୟ କମିଯାଇଛି, କିନ୍ତୁ ଲୋକ ଶୁଣୁଛନ୍ତି।
ସେ ଆପଣ ପାଇଁ କଣ ମୋ ପସନ୍ଦର ସୃଷ୍ଟି
ଆଗରୁ ଫୋନ୍ ଇନ୍ କାର୍ଯ୍ୟକ୍ରମ ସବୁ ହଉଥିଲା, ଡିସ୍କସନ୍ ହଉଥିଲା, କିନ୍ତୁ ଗୀତ ଶୁଣେଇବା ନଥିଲା।
ଥିଲା? ଫୋନ୍ ଇନ୍ କାର୍ଯ୍ୟକ୍ରମ ଥିଲା। ନିଜ ପସନ୍ଦର ଗୀତ ଚିଠିରୁ ହଟି ଫୋନ ମାଧ୍ୟମରେ ଶୁଣେଇବା।
ହଁ, ଡକ୍ଟର ଚକ୍ରବର୍ତ୍ତୀ ସେତେବେଳେ ଥାଆନ୍ତି ଷ୍ଟେସନ ଡାଇରେକ୍ଟର। ସେ ଜଣେ ମନସ୍ତତ୍ତ୍ୱବିତ୍। ମୁଁ ସେତେବେଳେ କେନ୍ଦୁଝରରୁ ନୂଆ ନୂଆ ବଦଳି ହେଇ ଆସିଥାଏ।
ଆଜ୍ଞା।
ମୋତେ ସବୁବେଳେ ସକାଳ ଡ୍ୟୁଟି ଦଉଥାନ୍ତି। ସକାଳ ଡ୍ୟୁଟିଟା କରିବା ଭାରି କଷ୍ଟ।
ଭଲ ଉଦ୍ଘୋଷକ ସବୁବେଳେ ସକାଳ ଡ୍ୟୁଟି କରନ୍ତି।
ସକାଳ ଡ୍ୟୁଟି କରିବା ଭାରି କଷ୍ଟ। ଉଠିକିରି ଆସିବା, ଉପାସ ରହିବା, ଏଇଠି ଇଡଲି ଦହିବରା ଖାଇବା,
ରାତି ସାରା ନିଦ ନଥିବ।
ହଁ, ନିଦ ଭାଙ୍ଗୁଥିବ ବାରମ୍ବାର।
ହୁଁ।
ସିଏ ମୋତେ କହିଲେ, ତମେ ଗୋଟେ ପ୍ରୋଗ୍ରାମ କର ଏମିତି, ମାନେ ଯେଉଁମାନେ ଡାଇରେକ୍ଟ ଲିସନର ସହିତ କଥାବାର୍ତ୍ତା କରିପାରିବ, ଏମିତି କର। ଇଏ ମୁଁ କହିଲି, ହଉ ସାର୍, କରିବା, ମନା ତ କରିହେବନି। ସେ ବହୁତ କାମ କରିଛନ୍ତି।
ଡକ୍ଟର ଚକ୍ରବର୍ତ୍ତୀ ଅଣ ଓଡ଼ିଆ ନିର୍ଦ୍ଦେଶକ ଥିଲେ।
ଅଣ ଓଡ଼ିଆ ଥିଲେ ବି ସେ ଓଡ଼ିଆ ଯେମିତି ବୁଝୁଥିଲେ ଆଉ କେହି ବୁଝିପାରିବେନି।
ହୁଁ। କହିପାରୁଥିଲେ, ବୁଝିପାରୁଥିଲେ ନା ଖାଲି ବୁଝିପାରୁଥିଲେ?
ବୁଝିପାରୁଥିଲେ, ଖନେଇ ଖନେଇ କହୁଥିଲେ ବି ଅଦ୍ଭୁତ ଭାବରେ।
ହୁଁ ହୁଁ।
ଆଉ କୋଉଠି ଭୁଲ ହେଲା ସେ ଜାଣିପାରୁଥିଲେ। ସକାଳଟା ବେଶୀ ଶୁଣନ୍ତି।
ଆଚ୍ଛା।
ତେଣୁ ମୁଁ, ସାର୍, ଯଦି ମୋତେ ସ୍ୱାଧୀନତା ଦେବେ ତାହେଲେ ମୁଁ କରିବି। ନା, ମୁଁ ତୁମକୁ ପୂର୍ଣ୍ଣ ସ୍ୱାଧୀନତା ଦେଲି, ତୁମେ ଯାହା କରିବାର କଥା କର।
ମୋ ପସନ୍ଦ ଖୁବ୍ କମ ସମୟରେ ଲୋକପ୍ରିୟ କେମିତି ହେଲା?
ସମସ୍ତେ କେତେ ପାଠ ପଢ଼ିଛ, ବୟସ କେତେ, ଏଗୁଡ଼ା କେହି ଭଲ ପାଆନ୍ତିନି।
ହୁଁ
ମୁଁ କ'ଣ ଖାଇବାକୁ ଭଲ ପାଅ, କ'ଣ ପିନ୍ଧିଲେ ତୁମକୁ ଭଲ ଲାଗେ, ଏଇ କଥା ପଚାରେ। ତାଙ୍କ ବ୍ୟକ୍ତିଗତ ଜୀବନ ଭିତରକୁ ପଶିଯାଏ ମୁଁ, ଯେଉଁଟା ଏବେ ପଶୁନାହାନ୍ତି କେହି। ଆଉ ସେତେବେଳେ ବଡ଼ ବଡ଼ ଲୋକଙ୍କୁ ବି ଇଣ୍ଟରଭ୍ୟୁ ତା ଦେହରେ କରାଯାଇଛି। ଧରନ୍ତୁ ଆମର ବଡ଼ ବଡ଼ ଯେଉଁମାନେ ନିର୍ଦ୍ଦେଶକ, ସିନେମା କରୁଛନ୍ତି ଯେଉଁମାନେ, ଯେଉଁମାନେ ଗୀତ ଗାଉଛନ୍ତି, ଲୋକ କାନ୍ଦନ୍ତି ତା ଦେହରେ।
ହୁଁ ହୁଁ
କା ମା କଥା ପଚାରିଲେ ତା ମା ଚାଲି ଯାଇଥିବ, ଭାବପ୍ରବଣ ହେଇଯାନ୍ତି।
ହୁଁ ହୁଁ
ଶ୍ରୋତାମାନଙ୍କୁ ଭାବପ୍ରବଣ କରିବା ହିଁ କାର୍ଯ୍ୟକ୍ରମର ସଫଳତାକୁ ନିର୍ଣ୍ଣୟ କରେ।
ହୁଁ
ସେମାନେ ତ ଈଶ୍ୱର, ଆମେ କିଏ?
ହୁଁ।
ଆମେ ତିଆରି କରୁଛୁ ସେଇମାନଙ୍କ ପାଇଁ। ସେମାନଙ୍କର ଯଦି ପ୍ରିୟ ହେଲା, ମୁଁ ସେମାନଙ୍କୁ ସବୁବେଳେ ଭାବେ ଈଶ୍ୱର ସେମାନେ। ତାଙ୍କ ଭଲ ପାଇବାଟା ହିଁ ଆମ ପାଇଁ ଆଶୀର୍ବାଦ।
ଏମିତି କେବେ ହେଇଛି ଶ୍ରୋତାମାନେ ଆକାଶବାଣୀ କଟକର କାର୍ଯ୍ୟାଳୟକୁ ଆସି ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହିଁଛନ୍ତି।
ବହୁତ ଥର ହେଇଛି, ବହୁତ ଥର ହେଇଛି, ଏମିତି ଅସୁବିଧା ବି ହେଇଛି ଅନେକ ଥର। ଜଣେ ତା ପୁଅ ନିଶା ଖାଉଛି, ଜଣେ ବାବାଜୀ ଭଳି ଚେହେରା, ସେ କ୍ୱାର୍ଟରରେ ପହଞ୍ଚିଗଲା। ଏଠି ଆସିକି ପହଞ୍ଚି ପୁଅକୁ ବାଡ଼େଇ ବାଡ଼େଇ ନେଇକି ଯାଉଛି। କହିଲା, ବସନ୍ତ ଭାଇ ଆଗରେ କହ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି, ଇଏ କ'ଣ? ନା, ଆପଣ ତାକୁ କୁହନ୍ତୁ।
ସେ ଆପଣଙ୍କୁ ବହୁତ ଶୁଣେ ରେଡିଓରେ?
ହଁ, ରେଡ଼ିଓରେ ଶୁଣେ। ମୁଁ ବୁଝେନି, ମୁଁ ପିଲାଙ୍କୁ ବାଡ଼ାନ୍ତୁ ନାହିଁ। ତାକୁ ବୁଝେଇ କହିଲେ ସେ ବି ମାନିବ।
ଆପଣ ବହୁତ ସୁନ୍ଦର ଭାବରେ, ବହୁତ ଆନ୍ତରିକତା ସହିତ ସବୁ ଶ୍ରୋତାଙ୍କ ପ୍ରିୟ ବସନ୍ତ ଭାଇ ହେଇ ଯାହା ବୁଝାନ୍ତି।
ନାଇଁ ନାଇଁ, ସମସ୍ତେ କହନ୍ତି, ରେଡ଼ିଓରେ ଥିବା ସବୁ ଲୋକ ଏମିତି ସୁନ୍ଦର ଭାବେ କହନ୍ତି।
କିନ୍ତୁ ଆପଣଙ୍କୁ କେହି ରାଗିବାର ଦେଖି ନାହାନ୍ତି, କୋମଳ ଭାବେ ଆପଣ ସବୁବେଳେ କଥାବାର୍ତ୍ତା ହୁଅନ୍ତି।
ନାଇଁ ନାଇଁ, ସମସ୍ତେ ରେଡ଼ିଓର ସ୍ୱର କୋମଳ ନହେଲେ ସେ ଆସିବେ କେମିତି ଏଠିକି? ତେଣୁ ସମସ୍ତେ ଯୋଉ କୋମଳତାକୁ ନିଜ ଭିତରେ ଗ୍ରହଣ କରିଥାନ୍ତି। ଖା ଭୁଞ୍ଜ ଗିଳି, ଦିଥର ତୁ ଖା ତୁ ଗିଳି, ଏ କଥାଟା ବେଳେବେଳେ ସେମାନଙ୍କୁ ବିରକ୍ତ କରୁଥିବ କି ଅସୁବିଧା କରୁଥିବ। ତେଣୁ ଶବ୍ଦ ବ୍ୟବହାର ଉପରେ ସବୁବେଳେ ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିବ। ସୁନ୍ଦର ଶବ୍ଦ କରି ତାଙ୍କୁ ଆମେ ନିଜର କରିବା।
ଆପଣ ଉଦ୍ଘୋଷଣା ବିଷୟରେ, ଆପଣଙ୍କର ନାଟ୍ୟ ପରିଚାଳନା ସମ୍ପର୍କରେ, ରେଡ଼ିଓ ରୂପାନ୍ତର ଉପରେ ବହୁତ କଥା କହିଲେ, କିନ୍ତୁ ଯେଉଁ ମାଧ୍ୟମକୁ ଭିତ୍ତି କରି ଆପଣ ଆକାଶବାଣୀ ସହିତ ପ୍ରଥମ ଥର ଯୋଡ଼ି ହେଇଥିଲେ, ଗୀତ ବିଷୟରେ କିଛି କହିଲେନି।
ଗୀତ ସେମିତି ହେଇଯାଏ।
ଗୀତ ଠାରୁ ଆପଣ ବୋଧେ ଦୂରେଇ ଗଲେ।
ସମୟ ମିଳିଲାନି।
ସଙ୍ଗୀତ ସାଧନାର ସମୟ ନ ମିଳିଲେ ଠିକ ଭାବରେ ଗାଇ ହୁଏ ନାହିଁ।
ହବନି। ମୁଁ ବି କିଛି କ୍ୟାସେଟରେ ଗାଇଛି, ଗୁଡ଼ାଏ ଗୀତନାଟ୍ୟ ବି କରିଛି ବାହାରେ, କିନ୍ତୁ ମୁଁ ଆଉ ସମୟ ପାଇଲିନି ଗୀତ ପାଇଁ।
ଆପଣ ଏଯାବତ୍ ଅନେକ ନାଟକର ବେତାର ରୂପାନ୍ତର କରିଛନ୍ତି, ନାଟ୍ୟ ପରିଚାଳନା କରିଛନ୍ତି। ସବୁଠାରୁ ଆତ୍ମସନ୍ତୋଷ ଆପଣ କେଉଁ ନାଟକ ଦ୍ୱାରା ପାଇଛନ୍ତି?
ଏବେ ବି ମୁଁ ସନ୍ତୋଷ ପାଇନି। ନାଟକଟା ଶୁଣି ସାରିଲା, କରିସାରିକି ଶୁଣି ସାରିଲା ପରେ ମୋତେ ଲାଗେ ଏଇଟା ଏମିତି କରିଲେ ଭଲ ହେଇଥାନ୍ତା।
କିଛି ରହିଗଲା।
ତେଣୁ ମୁଁ ସନ୍ତୋଷ ହେଇନି, ଅତୃପ୍ତି ରହିଛି, ପ୍ରବଳ ଅତୃପ୍ତି ରହିଛି। ତାକୁ ମୁଁ ଆଉଥରେ କଲେ ଅଲଗା ପ୍ରକାର କରିପାରିବି।
ଯଦି ଏବେ ସୁଯୋଗ ମିଳିବ, ତାହେଲେ ଆପଣ କେଉଁ ଉପନ୍ୟାସକୁ ପୁଣି ଥରେ ତାର ନାଟ୍ୟ ରୂପାନ୍ତର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ଯଦି ସୁଯୋଗ ମିଳେ?
ମୋତେ ଗୋଟେ ଉପନ୍ୟାସ ବହୁତ ଭଲ ଲାଗେ, ସେ ହେଉଛି ଅମାବାସ୍ୟାର ଚନ୍ଦ୍ର।
ଆଜ୍ଞା।
ସେଇଟା ଯଦି ଆକାଶବାଣୀ ଆଣି କରିପାରନ୍ତା, ତାହେଲେ ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ନାଟ୍ୟ ଜଗତ ପାଇଁ ବହୁତ ଉପକାର ହେଇପାରନ୍ତା।
ଆପଣ କାହା ଦ୍ୱାରା ଗଭୀର ଭାବେ ଅନୁପ୍ରାଣିତ ହୋଇ ଏଇ ନାଟ୍ୟ ପରିଚାଳନା କ୍ଷେତ୍ରରେ ପାଦ ଥାପିଥିଲେ?
ରମାପଦ ନନ୍ଦ।
ସୁମତି କେତେ କରି କହିଥିଲା ସଖାଙ୍କଠାରୁ କିଛି ମାଗି ଆଣିବା ପାଇଁ, କିଛି ମାଗି ପାରିଲି ନାହିଁ। ଶ୍ରୀଅଙ୍ଗରୁ ଯେଉଁ ରତ୍ନହାରଟି ଦେଇଥିଲେ ତାକୁ ବି ଦାନ କରିଦେଲି। ନାରଦ କହୁଥିଲେ ତାଙ୍କୁ ଯାହା ମାଗିଥିଲେ ତାହା ମିଳିଥାନ୍ତା, କିନ୍ତୁ ହରିନାମ ଜପିବା ପାଇଁ ମାଳାଟି ଖୁବ୍ ସୁନ୍ଦର ହୋଇଥିଲା। ଛାଡ଼, ସଖା ଦେଇଥିଲେ, ପୁଣି କଣ ଭାବି ତାକୁ ନେଇଗଲେ କେଜାଣି। ସବୁ ତାଙ୍କରି ଇଚ୍ଛା। ଏଇ ତ ଘର ପାଖ ହେଇଗଲାଣି। ସୁମତି ଯାହା ଗାଳି ଦେବ ପଛେ ସହିଯିବି, କଣ ଆଉ କରିବି? ଏ କଣ ଦେଖୁଛି? ମୋର ଭଙ୍ଗା କୁଡ଼ିଆ ଯୋଉଠି ଥିଲା ସେଠି ଗୋଟେ କଣ ବିରାଟ ଅଟ୍ଟାଳିକା ଠିଆ ହୋଇଛି। ତେବେ କଣ ସୁମତି ମୋର ଭୋକ ଉପାସରେ ଘର ଢିଅ ବିକି ଗାଁ ଛାଡି କୁଆଡେ ଚାଲି ଯାଇଛି? ଏଇ ତ ସୁମତି ସେଠି ଠିଆ ହୋଇଛି। ଯାଏ ଯାଏ, ତାକୁ ପଚାରେ କଣ ହେଇଛି। ହେ ସଖା, ହେ କୃଷ୍ଣ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ତୁମେ କଣ କହୁଛ ସୁମତି?
କିଏ ଭାର ପଠେଇଥିଲା?
ସିଏ ତ ତୁମ ନାଁ କହିଲା, ମୁଁ କଣ ଜାଣିଛି? ସେ କାଳିଆ ଟୋକା କିଏ?
କାଳିଆ?
ହଁ।
କୁଆଡେ ଗଲା ସେ କାଳିଆ?
ସଖା।
କିଏ? ସଖା କୃଷ୍ଣ? ତୁମେ ସେଇ ଭାରୁଆ ସଖା? ଏ ଦରିଦ୍ର ସଖାଟା ପାଇଁ ତୁମେ ଏତେ କଷ୍ଟ କଲ କୃଷ୍ଣ।
ଆଉ ମୁଁ କଣ କିଛି କରିନି?
ତେବେ ତୁମେ ବି ଏ ଦିନ ଅକିଞ୍ଚନ ଘରେ? ସୁମତି, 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 ତୁମେ ମହାଭାଗ୍ୟବତୀ ସୁମତି। କାହାକୁ ତୁମେ ସ୍ନେହ ବନ୍ଧନରେ ବାନ୍ଧି ରଖିଛ ଜାଣ?
ଭକ୍ତ ପାଇଁ ମୁଁ ସବୁ କରିପାରେ ସଖା, ସବୁ କରିପାରେ।
ସଖା, ମୋର ଏସବୁ କିଛି ଲୋଡ଼ା ନାହିଁ ସଖା। ଧନର ମୋହ ଦେଖାଇ ତମେ ମତେ ଆଉ ଭଣ୍ଡି ଦିଅ ନାହିଁ ସଖା।
ନା।
ମତେ ଭଣ୍ଡି ଦିଅ ନାହିଁ।
ନା ସଖା, ତମେ ଭୟ କର ନା ସଖା। ଏ ମୋର ତୁମକୁ କେବେ ଗ୍ରାସ କରିବ ନାହିଁ। ଆସ, ଆସ ସଖା, ଏଇ ସିଂହାସନକୁ ଆସ।
ନା।
ଆସ ସଖୀ।
ନା।
ତୁମ ଦୁହିଁଙ୍କ ସିଂହାସନରେ ବସାଇ ଆମେ ଧନ୍ୟ ହବୁ। ଆଜିଠାରୁ ଏ ରାଜସମ୍ପଦ ଭୋଗ କର।
ନାରାୟଣ ନାରାୟଣ।
ଆପଣଙ୍କର ଅଭିନୟର ଏଇ କଳା କୌଶଳ ଯଦି ଆମେ ଆଜି ଶ୍ରୋତାମାନଙ୍କୁ ନ ଶୁଣେଇଥାନ୍ତୁ, ତାହେଲେ ଏଇ ସାକ୍ଷାତକାରଟି ନିଶ୍ଚୟ ଭାବେ ଅଧୁରା ରହିଯାଇଥାନ୍ତା। ଆପଣ କ'ଣ ଅନୁଭବ କରିଛନ୍ତି, ଯେଉଁମାନେ ନାଟ୍ୟ ପରିଚାଳନା ଦାୟିତ୍ୱରେ ଆଗରୁ ଥିଲେ ଆକାଶବାଣୀ ସଂଗ୍ରହାଳୟରେ, ଯାହାଙ୍କର କାଳଜୟୀ ନାଟକ ଗୁଡ଼ିକ ଏବେ ବି ଗଚ୍ଛିତ ହେଇଛି, ଆମେ ସମୟ ସମୟରେ ଶ୍ରୋତାଙ୍କୁ ଶୁଣାଉଛୁ। ନାଟ୍ୟ ପରିଚାଳନା ଆପଣ ଯେତେବେଳେ ନୂଆ ନୂଆ ଆସିଥିଲେ, ପରିଚାଳନା କ୍ଷେତ୍ରରେ ସେମାନେ ସକ୍ରିୟ ଥିଲେ, କିନ୍ତୁ ତାଙ୍କଠାରୁ ଶିଖୁଥିବା ନୂତନ ପିଢ଼ିକୁ ସେମାନେ କିଭଳି ଶିଖାନ୍ତି? ଆପଣଙ୍କୁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଶିଖିବାକୁ ହୁଏ?
ନା ନା, ସେମାନେ ସବୁ ଶିଖଉଥିଲେ।
ଆଜ୍ଞା।
ଏଇଠି ଅସୁବିଧା ହେଲା, କିନ୍ତୁ ଆଗ୍ରହ ଥିବା ଦରକାର। ଜଣେ ଆଗ୍ରହାନ୍ୱିତ ନଥିବ, ତାକୁ ଶିଖେଇବେ କେମିତି? ମାନେ ସେତେବେଳେ ପରିସ୍ଥିତି ଥିଲା, କେହି କାହାକୁ ସାର୍ ମ୍ୟାଡ଼ାମ କିଛି ଡାକୁନଥିଲେ, ସବୁ ଅପା ଭାଇ ଡାକୁଥିଲେ, ସେ ଯେଡ଼େ ବଡ଼ ଲୋକ ହଉ।
ଆକାଶବାଣୀ ଗୋଟେ ପରିବାର ପରି ଥିଲା।
ପୁରା ପରିବାର। ଧର ଜଣେ ଦେଖାହେଲା, ପଚାରିଲା, ଆରେ ତୁ ଖାଇନୁ କିରେ ଆଜି, ମୁହଁ ଶୁଖିଯାଇଛି କ'ଣ ପାଇଁ? ଏଇସବୁ ଜିନିଷଟା ଏବେ ନାହିଁ ଆଉ। ମୁହଁ ଦେଖିକିରି ପେଟକୁ ଚିହ୍ନିଦେବା। ସେ ଲୋକ ସବୁ ବହୁତ ଭଲ ପାଇବା ଲୋକ ଥିଲେ।
ଏବେର ଆକାଶବାଣୀ ଆଗରୁ ମଧୁପୁର କୋଠିରୁ ଦେଖିଥିବା ଆକାଶବାଣୀ ଭିତରେ କ'ଣ ପାର୍ଥକ୍ୟ ଆପଣ ଅନୁଭବ କରୁଛନ୍ତି ଦେଖିକି?
କିଛି ପାର୍ଥକ୍ୟ ନାହିଁ। ଏବେ ବହୁତ ଟ୍ୟାଲେଣ୍ଟେଡ ପିଲା ସବୁ ଆସୁଛନ୍ତି, କିନ୍ତୁ ତାଙ୍କୁ ଅଡ଼େଇକି ନେବା ଆଉ ତାଙ୍କୁ ଠିକ ବାଟରେ ଚଲେଇବା ପାଇଁ ମଣିଷମାନଙ୍କର ଆଶୀର୍ବାଦ ହାତ ରହିବା ଦରକାର। ସେମାନଙ୍କୁ ଠିକ ବାଟରେ ନେବା ଦରକାର।
ଆପଣ ତ ଆକାଶବାଣୀ ସହିତ ଜଡ଼ିତ ହେଲେ ପ୍ରଥମେ ସଙ୍ଗୀତ ପାଇଁ। ଆପଣ ଗୀତକୁ ଭଲ ପାଆନ୍ତି, ଗୀତ ଗାଆନ୍ତି, ଆକାଶବାଣୀ କଟକକୁ ଛୋଟବେଳୁ ଶୁଣନ୍ତି, ସେଥିପାଇଁ ଆକାଶବାଣୀକୁ ଆପଣ ପ୍ରବେଶ କଲେ। ତେବେ ଆକାଶବାଣୀର କେଉଁ ଗୀତଟି ଆପଣଙ୍କୁ ଶୁଣିବା ପାଇଁ ଖୁବ୍ ଭଲ ଲାଗେ?
ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କେହି ଆଉ।
ସୁନନ୍ଦା ପଟ୍ଟନାୟକ ଗାଇଛନ୍ତି।
ସୁନନ୍ଦା ପଟ୍ଟନାୟକ ଗାଇଛନ୍ତି।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ଆକାଶବାଣୀକୁ ନେଇ ଆପଣଙ୍କର ଏଇ ସ୍ମୃତି ଅନୁଭୂତି ଗୋଟେ ଯୁଗର କାହାଣୀ ପରି ଲାଗୁଛି। ଏତେ କହିଲେ ତଥାପି ଆମର ତୃଷ୍ଣା ମେଣ୍ଟୁନି, ଶୁଣିବାକୁ ଆହୁରି ଇଚ୍ଛା। ହେଲେ ଏଇ ସୀମିତ ସମୟ ମଧ୍ୟରେ ଆପଣଙ୍କ ସିନ୍ଧୁକରୁ ଯେତିକି ପାଇଛୁ ତାହା ତ ଆମ ପାଇଁ ଅମୂଲ୍ୟ ସମ୍ପଦ ପରି। ଆମେ ଏହାକୁ ସାଇତି ରଖିବୁ ଆମର ପ୍ରିୟ ଶ୍ରୋତାମାନଙ୍କ ପାଇଁ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କର ଅବସରକାଳୀନ ଜୀବନ ନିରାମୟ ରହୁ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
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 ଶୁଣିଲେ ଆକାଶବାଣୀ କଟକର ଅବସରପ୍ରାପ୍ତ ବରିଷ୍ଠ ଉପସ୍ଥାପକ, କଣ୍ଠଶିଳ୍ପୀ, ଲେଖକ, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ବସନ୍ତ ମହାନ୍ତିଙ୍କ ସହିତ ସାକ୍ଷାତକାରର ଦ୍ୱିତୀୟ ଭାଗ। ତାଙ୍କୁ ଭେଟିଥିଲେ ସଦ୍ୟସ୍ମିତା ବେହେରା। ବସନ୍ତ ମହାନ୍ତିଙ୍କ ସ୍ମୃତି ସବୁ ମିଶି ଆମକୁ ଯେପରି କହୁଛି, ସଫଳତା କେବଳ ପ୍ରତିଭାରେ ନୁହେଁ, ନମ୍ରତା ଆଉ ଅବିରତ ପ୍ରୟାସରେ ଲୁଚିଥାଏ। ସ୍ମୃତିର ପାହାଚ କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ସ୍ମୃତିର ପାହାଚ କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ପୁଣି ଆଉ କିଛି ସ୍ମୃତି ଆଉ ଅନୁଭୂତି ନେଇ ଆସିବୁ ଆଗାମୀ ରବିବାର ସନ୍ଧ୍ୟା 5ଟା ସମୟରେ। ନମସ୍କାର।